ପିଲାମାନେ, ମୁଁ ତୁମର ପ୍ରଦୀପ ସାର୍, ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତୁମମାନଙ୍କୁ ଆଜି ପ୍ରଥମ ଶ୍ରେଣୀର ଆମେ ଆଜି ପଢ଼ିବା ହସଖେଳ। ହସଖେଳ ପୁସ୍ତକର ଛେଳି ଡରେ ପାଣିକି ହେଲା ପ୍ରଥମ ଭାଗ ଏଇଟା, ଛେଳି ଡରେ ପାଣିକି। ଦେଖିପାରୁଛ ଚିତ୍ର, ଛେଳିଟି ଠିଆ ହେଇଛି ଆଉ ସେ ପାଣି ତା ତଳେ କେତେ ମାଛ ଦେଖୁଛ ହେଲା। ଏ ଛେଳି କେମିତି ଏଠି ଗାଧୋଇଲା ନା ଗାଧୋଇନି ନା ବୁଡ଼ି ପଡ଼ିଲା ନା କ'ଣ, ଆଜି ଆମେ ପଢ଼ିବା ହେଲା। ପାଠ 3, ପାଠ 3, ଛେଳି ଡରେ ପାଣିକି। ପାଠ 3, ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା, ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହିଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ଦେଖୁଛ ଛେଳିକୁ କେମିତି ଛେଳି ଗୋଡ଼ରୁ କି ମାଛ ଧରିଛି, ବୁଝିପାରିଲ? ସେ ସେଇଦିନରୁ ଆଉ ଡରିକି ପାଣି ଭିତରକୁ କେବେ ଯାଇନାହିଁ। ତୁମେ ଦେଖିଛ କେବେ ଛେଳି ପାଣି ଭିତରେ ବୁଡ଼େ? ପାଣିକୁ ଦେଖିଲେ ଡରେ ନା ନାହିଁ? ହଁ, ପାଣି ଭିତରକୁ ଦେଖିଲେ ସେ ପାଣି ଦେଖିଲେ ସେ ଡରିକି ଆଉ ଯିବନି। ସେ ରାସ୍ତା କାଟିକି ପଳେଇବ, କିନ୍ତୁ ପାଣି ଭିତରକୁ ଜମା ପଶିବ ନାହିଁ। କ'ଣ ପାଇଁ ଜାଣିଛ? ଏଇ ଗପଟାରେ ବୁଝିପାରିଲ ନା? ଆଉ ଥରେ ଦେଖ। ପାଠ 3, ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା, ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହିଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ଜାଣିଲ କ'ଣ ପାଇଁ ଯାଏ ନାହିଁ? ଅଭ୍ୟାସ, ଛବି ଦେଖି କହିବା। ମାଛ ପଢ଼ ମୋ ସହିତ, ତୁମେମାନେ ପଢ଼ ହେଲା। ମାଛ, ମୟୂର, ଝରକା, ଝରଣା, ଗଛ, ବଗ ହେଲା। ମଟର, ଗରା, ଝରକା, ପର, ଝୁମୁକା, ମଗର। ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ମ ଅକ୍ଷର ତଳେ ଗାର ଦେବା।
ଏ ମ ଅକ୍ଷର ତଳେ ଆମେ ଗାର ଦେବା, ଦେଖିଲ? ଆଉ ସେମିତି ର ଅକ୍ଷର ତଳେ ଗୋଲ ବୁଲାଇବା, ର ଅକ୍ଷରକୁ ଗୋଲ ବୁଲାଇବା। ରକୁ ଏଇ ଗୋଲ ବୁଲେଇ ଦିଆହେଇଛି, ଦେଖିପାରୁଛ? ସେମିତି ର ଗ ଅକ୍ଷର ଚାରିପଟେ କ'ଣ କରିବା? ବାକ୍ସ କରିବା। ଗ ଅକ୍ଷର ଚାରିପଟେ ବାକ୍ସ କରିବା, ଏମିତି ଏମିତି ବାକ୍ସ କରିବା, ହେଲା। ଆଉ କେଉଁଠି ଗ ଅଛି? ଏଇଠି ଗ ଅଛି, ଆକୁ ବି ବାକ୍ସ କରିବା, ହେଲା। ଆଉ ଝ ଅକ୍ଷର ଚାରିପଟେ ତ୍ରିଭୁଜ କରିବା। ଝ କେଉଁଠି ଅଛି? ଏଇଠି ଝ ଅଛି, ତା ଚାରିପଟେ ତ୍ରିଭୁଜ କରିବା। ଏଇଠି ଗୋଟେ ଝ ଅଛି, ଆକୁ ମଧ୍ୟ ତ୍ରିଭୁଜ କରିବା, ହେଲା। ତାପରେ 3 ନମ୍ବର, ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ମକୁ ମକାଳିକି ଟାଣିଲେ, ରକୁ କୋଉଠିକି ଟାଣିବା? ରକୁ କୋଉଠିକି ଟାଣିବା ରେ? ରକୁ ଟାଣିବା ଅରଟ, ଅରଟ ପାଖକୁ ଟାଣିବା, ଅରଟ ରଡ଼ିକି ଟାଣିବା। ଗକୁ କୋଉଠିକି ଟାଣିବା? ଗଛ, ଗଛ। ଆଉ ଝକୁ ଟାଣିବା ଝାଡ଼ୁ, ହେଲା, ଝକୁ ଟାଣିବା। ଆଉ ତୁମ ଘର ପାଖରେ କେଉଁ ଗଛ ସବୁ ଅଛି କହିବା। ତୁମ ଘର ପାଖରେ କେଉଁ କେଉଁ ଗଛ ଅଛି କିରେ? ଲିମ୍ବ ଗଛ, ଆମ୍ବ ଗଛ, ତାଳ ଗଛ, ଆଉ କେଉଁ ଗଛ ଅଛି? ମହୁଲ ଗଛ ଇତ୍ୟାଦି ଥିବ ନା? ତାହେଲେ ବଣରେ କେଉଁ ଗଛ ସବୁ ଥାଏ କହିବା। ବଣରେ ସବୁ କେଉଁ ଗଛ ଥାଏ ରେ? ବଣରେ ଶାଳ, ପିଆଶାଳ, ଆଉ କ'ଣ ଥାଏ? ମହୁଲ, ଆଉ ଚାର ଗଛ ଥାଏ। ଆଉ କେଉଁ କେଉଁ ଗଛ ଥାଏ? ଶିମିଳି ଗଛ ଥାଏ, ଆଉ ପଳସା ଗଛ ଥାଏ, ଆଉ କେଉଁ ଗଛ ସବୁ ଥାଏ? ଶିଶୁ ଗଛ ଥାଏ। ଏମିତି ଏମିତି ବହୁତ ଗଛ ଥାଏ ନା ନାହିଁ? ଜାମ୍ବୁ ଗଛ ଥାଏ, ପଟାସ ଗଛ ଥାଏ, ଏମିତି। 5 ନମ୍ବର, ପାଠ 3ର ପ୍ରଥମ ଛବି ଦେଖି କହିବା, ହେଲା। ଛେଳି କେତୋଟି? ପାଠ 3ରେ ଛେଳି କେତୋଟି ଅଛନ୍ତି? ଛେଳି କେତୋଟି? ଛେଳି କେତୋଟି ଅଛନ୍ତି ରେ? ଛେଳି ଅଛନ୍ତି, ଗୋଟିଏ ଛେଳି ଅଛି, ହେଲା। ଆଉ କ'ଣ ପଚାରିଛି? ବଡ଼ ବଡ଼ ମାଛ କେତୋଟି? ବଡ଼ ମାଛ କେତୋଟି କିରେ? ବଡ଼ ମାଛ ଦେଖିଲ, 1 2 3 4, ବଡ଼ ମାଛ 4ଟି। ସାନ ମାଛ କେତୋଟି? ସାନ ମାଛ 1 2 3 4 5, ସାନ ମାଛ 5ଟି। ପାଣିରେ ମୋଟ ମାଛ କେତୋଟି ଅଛନ୍ତି? ପାଣିରେ ମୋଟ ମାଛ 1 2 3 4 5 6 7 8 9ଟି। କେତୋଟି? 9ଟି, ହେଲା।